ପୋଲିସର ଏନକାଉଣ୍ଟର ଥିଓରି। 10 ଦିନରେ ୫ ଏନକାଉଣ୍ଟର। ରାତି ହେଲେ ବ୍ରହ୍ମପୁରର ଗଳିକନ୍ଦିରୁ ଶୁଭୁଛି ଗୁଳିର ଶବ୍ଦ। ଗତ କିଛିଦିନ ହେବ ସହରରେ ଅପହରଣ, ରାସ୍ତା ଉପରେ କଙ୍ଗାରୁ କୋର୍ଟ ଓ ହାଣପିଟାର ଭିଡିଓ ଭାଇରାଲ ହେବା ପରେ ଏବେ ଆକ୍ସନ ମୋଡ୍ରେ ବ୍ରହ୍ମପୁର ପୋଲିସ। ସହର ମଝିରେ ଫୁଟ୍ ପେଟ୍ରୋଲିଂ ସହ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ।
ଅପରାଧୀମାନଙ୍କର ଅପରାଧ କାର୍ଯ୍ୟକଳାପକୁ ଦେଖି ପୋଲିସ ଆପଣାଇଲାଣି ବହୁତ ବ୍ଲୁ ପ୍ରିଣ୍ଟ। ସେ ବ୍ଲୁ ପ୍ରିଣ୍ଟରେ ପୋଲିସ ଘନ ଘନ ବୈଠକ କରୁଛି ଏବଂ ନାକାବନ୍ଦୀ ସହିତ ଅପରାଧୀମାନଙ୍କର କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖିବା ପାଇଁ କରୁଛି ସ୍ୱତନ୍ତ୍ର ନକ୍ସା।
ଏନକାଉଣ୍ଟର ନମ୍ବର 5। ଗୋପାଳପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାରେ ସମ୍ପୃକ୍ତ ଥିବା ରଞ୍ଜନ ମଲ୍ଲିକ ଓ ସରୋଜ ପଣ୍ଡାଙ୍କୁ ରାଜସ୍ଥାନରୁ ଟ୍ରାନଜିଟ୍ ରିମାଣ୍ଡରେ ଆଣିଥିଲା ପୋଲିସ। ମାତ୍ର ବ୍ରହ୍ମପୁରରେ ପହଞ୍ଚିବା ପୂର୍ବରୁ ସଦର ଥାନା ଅଞ୍ଚଳରେ ଶୌଚ ଯିବା ବାହାନାରେ ପୋଲିସଠାରୁ ଚମ୍ପଟ ମାରିବାକୁ ଉଦ୍ୟମ କରିଥିଲେ। ପୋଲିସର ସର୍ଭିସ ରିଭଲଭର ଛଡ଼ାଇ ଗୁଳି ଚଳାଇବା ପରେ ପୋଲିସର ପାଲଟା ଗୁଳିମାଡ଼ରେ ଉଭୟଙ୍କ ଆଣ୍ଠୁରେ ଗୁଳି ବାଜିଛି। ଏବେ ଉଭୟ ଏମକେସିଜି ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ପୋଲିସ ଅଫିସର୍ସ ଆମର ସେଲ୍ଫ ପ୍ରୋଟେକ୍ସନ୍ ପାଇଁ, ନିଜ ସେଫ୍ଟି ପାଇଁ କାଉଣ୍ଟର ଫାୟାର କଲେ। ସେଠିରେ ଦୁଇ ଲୋକ ଇଞ୍ଜର୍ଡ ହେଇଛନ୍ତି, ଦୁଇଟା ଆକ୍ୟୁଜ୍ଡ। ଅନ୍ୟ ଦୁଇଟା ଆକ୍ୟୁଜ୍ ସେମାନେ ଆଜି କୋର୍ଟ ଫରୱାର୍ଡ଼ ହେବେ। ସେଇ ଦୁଇଟା ଆକ୍ୟୁଜ୍ଡ ଏବେ ହସ୍ପିଟାଲରେ ଅଛନ୍ତି। ଆମର ସେଇ କେସ୍ରେ ଯେତିକି ଆକ୍ୟୁଜ୍ ଥିଲେ ସମସ୍ତେ ଏବେ ଧରା ପଡ଼ି ସାରିଲେଣି। ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଖୁବ୍ ଶୀଘ୍ର ଆମେ ଚାର୍ଜସିଟ୍ କରିକି ସମସ୍ତଙ୍କର ଅଧିକ ଦଣ୍ଡ ପାଇବା ପାଇଁ ପୁରା ପ୍ରୟାସ କରିବୁ।
ଗତ 16 ମେରେ ଜଣେ ଯୁବକଙ୍କୁ ଗୋପାଳପୁର ଓଭରବ୍ରିଜ ଉପରୁ ଠେଲିଦେବା ଘଟଣାରେ ଫେରାର ଦୀପୁନା ନାହକଙ୍କୁ ଏନକାଉଣ୍ଟର। 20 ମେରେ ଉମେଶ ରଥଙ୍କୁ ଗିରି ରୋଡ ମୁଖ୍ୟ ରାସ୍ତାରେ ବାଡ଼ିରେ ବାଡ଼େଇବା ଘଟଣାରେ ମୁକେଶ ସାହୁଙ୍କୁ ଏନକାଉଣ୍ଟର। 25 ତାରିଖ ରବିବାର ରାତି 9ଟାରେ ଅମ୍ବିକାନଗରର ମଙ୍ଗଳା ବେହେରା ନାମକ ଜଣେ ଯୁବକଙ୍କୁ ଅପରାଧୀମାନେ ହାଣିଥିଲେ। ଭିଡିଓ ଭାଇରାଲ ହେବାର 5 ଘଣ୍ଟା ଭିତରେ ଅଭିଯୁକ୍ତ ଜଗା ସାହୁକୁ ଏନକାଉଣ୍ଟର କରିଥିଲା ପୋଲିସ। 25 ତାରିଖ ବିଳମ୍ବିତ ରାତିରେ ସୁଧୀର ପାତ୍ର ହତ୍ୟା ଘଟଣାରେ ଅନ୍ୟ ଦୁଇ ଅପରାଧୀ ସରୋଜ ପଣ୍ଡା ଏବଂ ରଞ୍ଜନ ମଲ୍ଲିକଙ୍କୁ ପୋଲିସ ଏନକାଉଣ୍ଟର କରିଛି।
ପୋଲିସ ଯେତିକି ସଜାଗ ହେବା କଥା ସେତିକି ତ ହେଇପାରିନାହାନ୍ତି। ତାର ମାନେ ଯେଉଁ ଭଳିଆ ଲୋକଙ୍କର ବିଶ୍ୱାସଟା ବର୍ତ୍ତମାନ ପୋଲିସ ଆହୁରି ପୁରା ପାଇନାହାନ୍ତି। ପୋଲିସ ପକ୍ଷରୁ କୁହାଯାଉଛି ଯେ ଆମେ ପେଟ୍ରୋଲିଂ କରୁଛୁ, ଲୋକଙ୍କ ପାଖକୁ ଯାଉଛୁ, କିନ୍ତୁ ପ୍ରକୃତରେ ସେଇ ଜିନିଷଟା ସଫିସିଏଣ୍ଟ ହେଇପାରୁନି। ସଫିସିଏଣ୍ଟ ଯଦି ହେଇଥାନ୍ତା ତାହେଲେ ଆଉ ଏତିକି ହେଇନଥାନ୍ତା।
ଏହି 5 ଏନକାଉଣ୍ଟର ପରେ ବ୍ରହ୍ମପୁରକୁ ଅଧିକ ସୁରକ୍ଷିତ କରିବା ପାଇଁ ରାଜ୍ୟ ପୋଲିସ ମୁଖ୍ୟାଳୟ ପକ୍ଷରୁ ଅତିରିକ୍ତ 5 ପ୍ଲାଟୁନ ଫୋର୍ସ ପଠାଯାଇଛି। ଗତକାଲି ସନ୍ଧ୍ୟାରେ ଦକ୍ଷିଣାଞ୍ଚଳ ଆଇଜି ନୀତିଶ ଶେଖର ଓ ଏସ୍ପି ସହରରେ ଫୁଟ୍ ପାଟ୍ରୋଲିଂ କରୁଥିବା ବେଳେ ଆଜି ସମସ୍ତ ଥାନା ଅଧିକାରୀ ଓ ଏସ୍ଡିପିଓ ମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି।
ଏଟା ଆମର ରୁଟିନ୍ ନର୍ମାଲ ସବୁ ପ୍ରୋସେସ୍ ରହୁଛି। Flag march, intensive flag march routine process ରହୁଛି, ଏମିତି କିଛି ସ୍ପେଶାଲ କିଛି ନାହିଁ।
ତ ଏଇ ଫ୍ଲାଗ ମାର୍ଚ୍ଚ କେତେ ସବୁବେଳେ ହେଉଛି ନା ଏମିତି ଆଜି ହେଲା?
ଏଇଟା ସେଟା ସମସ୍ତ ଭିତରେ ଗୋଟେ କନଫିଡେନ୍ସ ସୃଷ୍ଟି କରିବା ଅଛି କି ଆମେ ପୋଲିସ ଅଛୁ, କିଛି କାହାକୁ କିଛି ମାନେ ଚିନ୍ତା କରିବା ଦରକାର ନାହିଁ।
ସୁଧୀର ପାତ୍ର ହତ୍ୟାକାଣ୍ଡ ହେଉ ବା ରାସ୍ତା ଉପରେ ଦାଦାଗିରି, ପୋଲିସ ଏବେ ଜିରୋ ଟଲରାନ୍ସ ନୀତି ଆପଣାଇଛି। ରାଜସ୍ଥାନ ହେଉ କି ସୁରଟ, ଅପରାଧୀ ଯେଉଁଠି ଲୁଚିଲେ ବି ପୋଲିସ ହାତରୁ ବର୍ତ୍ତିବା ଅସମ୍ଭବ। ବ୍ୟୁରୋ ଇନପୁଟ ସହ ବ୍ରହ୍ମପୁର ପୀତାମ୍ବର ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।